ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବଢିଲା, ଭାରତ ସରକାରଙ୍କ ଟେନସନ। ରୋଜଗାର କରିବାକୁ ଯାଇ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ମିସାଇଲ ମାଡ଼ରେ ଅଣନିଶ୍ୱାସୀ ହୋଇଗଲେଣି ସମସ୍ତେ। ଚିନ୍ତାରେ ଭାରତ ସରକାର। ଓଡିଆ ଲୋକଙ୍କୁ କରାଇଲେ ବାରମ୍ବାର ସତର୍କ। ଜାରି କଲେ ଟୋଲ ଫ୍ରି ନମ୍ବର, ଜୀବନ ବଞ୍ଚାଇ ଜଲ୍ଦି ପଳେଇ ଆସ। ଯଦି ବଞ୍ଚିବାକୁ ଚାହୁଁଛ, ତୁରନ୍ତ ମଧ୍ୟପ୍ରାଚ୍ୟ ଛାଡ଼। ଏଭଳି କିଛି ଭାରତର ନାଗରିକମାନଙ୍କୁ ସତର୍କ କରାଯାଇଛି। ସବୁ ରାଜ୍ୟକୁ ହାଇ ଆଲର୍ଟ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଆଗ ଧାଡ଼ିରେ ରହିଛି ଓଡ଼ିଶା। ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଏବେ ମଧ୍ୟପ୍ରାଚ୍ୟର ଦେଶରେ ଫସି ରହିଛନ୍ତି, ଯେ ରୋଜଗାର କରିବା ପାଇଁ ଏହି ଦେଶଗୁଡ଼ିକରେ ରହି ଆସୁଥିଲେ। ହେଲେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ସେଠୁ ଜୀବିତ ଫେରିବା ସତେ ଯେମିତି ସ୍ୱପ୍ନ ପାଲଟି ଯାଇଛି। ମୁଣ୍ଡ ଉପରେ ମାଡ଼ ହେଉଛି ଘନ ଘନ ମିସାଇଲ। ବଡ଼ ବଡ଼ ବିସ୍ଫୋରଣ ଯେମିତି ଛାତିକୁ ଦୋହଲାଇ ଦେଉଛି। କିଏ ବଞ୍ଚିବ, କିଏ ମରିବ, ତାର ପତ୍ତା ମିଳୁନି। ହେଲେ ପରିସ୍ଥିତିର ଭୟାବହତାକୁ ଦେଖି ହାତ ଟେକିଦେଲେଣି ଓଡ଼ିଆ ଲୋକେ। ମୃତ କବଳରୁ ତାଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ସମେତ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିବା ବେଳେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ମଧ୍ୟପ୍ରାଚ୍ୟରେ ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ। ସେପଟେ ଏହି ଘଟଣାକୁ ନେଇ ଓଡ଼ିଶା ପରିବାର ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ହୋଇଛି। ତେବେ ଆସନ୍ତୁ ଜାଣିବା ଓଡ଼ିଆଙ୍କ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର କେତେ। ହେଲ୍ପଲାଇନ୍ ନମ୍ବରଟି ହେଉଛି 9583321964। ଯଦି କେହି ଓଡ଼ିଆ ବ୍ୟକ୍ତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଫସି ଯାଇଥାନ୍ତି, ତେବେ ହେଲ୍ପଲାଇନ୍ ନମ୍ବରରେ ଆପଣ ସରକାରଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ସେଠାରୁ ଫେରିବାର ବାଟ ମଧ୍ୟ ପାଇପାରିବେ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଇରାନ ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ସ୍ଥିତି ପୁରା ଜଟିଳ ହେବା ସହିତ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ୟୁଏଇ ସମେତ ସାଉଦି ଆରବ, କାତର, କୁଏଟ୍ ଆଦି ଦେଶ ଉପରେ ଇରାନ ଆକ୍ରମଣ କରିବାରୁ ଏସବୁ ଦେଶରେ ରହିଥିବା ଅନେକ ହଜାର ହଜାର ଭାରତୀୟ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଗତକାଲି ୟୁଏଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନରେ ଭାରତୀୟମାନଙ୍କୁ ସ୍ୱଦେଶ ପଠାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁବାଇ ଏବଂ ଆବୁଧାବିରୁ ଭାରତୀୟମାନଙ୍କୁ ନେଇ ଚାରି ବିମାନ ଦିଲ୍ଲୀ, ମୁମ୍ବାଇ, କୋଚି ଓ ବାଙ୍ଗାଲୋରରେ ପହଞ୍ଚିଛି। ଆଉ ଆଜି ଇଣ୍ଡିଗୋର 10 ବିମାନ ଭାରତୀୟମାନଙ୍କୁ ନେଇ ଜିହାଦରୁ ଭାରତର ବିଭିନ୍ନ ସହର ଅଭିମୁଖେ ଆସିବ ବୋଲି କୁହାଯାଉଛି। Bureau report, Odisha Bhaskar.